ରାଜ୍ୟ କଂଗ୍ରେସରେ ଅସନ୍ତୋଷ, ଆଉ ଏହି ଅସନ୍ତୋଷ ପଦବୀକୁ ନେଇ। ପ୍ରଥମେ ଦଳର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କର ଅସନ୍ତୋଷ ଜାହିର କରିଥିବା ବେଳେ ଆଜି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମୁହଁ ଖୋଲିଛନ୍ତି। ତେବେ ତାରା ହୁଅନ୍ତୁ କି ସୁର, ଉଭୟ ସିଧାସଳଖ ଅସନ୍ତୋଷର କାରଣ ନ କହିଥିଲେ ବି ଦଳ ମଧ୍ୟରେ କୁହୁଳୁଥିବା ଅସନ୍ତୋଷକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ବିଶେଷ କରି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବା ପରେ ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରାଯିବାକୁ ଦଳର ବରିଷ୍ଠ ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିଧାୟକ ଶ୍ରୀ ବାହିନୀପତି ପ୍ରଥମେ ତାଙ୍କର ଦଳୀୟ ପଦବୀକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଇସ୍ତଫା ଦେଇଦେବେ ବୋଲି କହିଥିଲେ। ସେହିପରି ଆଜି ସୁର ତାଙ୍କ ଦଳରେ ବହୁ ଅଯୋଗ୍ୟଙ୍କୁ ପଦପଦବୀ ମିଳିଥିବା କହି ତାଙ୍କର ଅସନ୍ତୋଷ ଝାଡ଼ିଛନ୍ତି।
ସେ ଯିଏ ନା ହେଇଛନ୍ତି, ସେଥିରେ ବହୁତ ଅଛନ୍ତି ଅନୁପଯୁକ୍ତ ଲୋକ ମଧ୍ୟ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ମୁଁ କାଲି ସଭାପତିଙ୍କୁ କହିଛି, ମୋର ବେଦନା କହିକିରି ନାଁ ଲେଖିକି ଦେଇଛି, ଯଦି ଆଡ଼ଜଷ୍ଟ କେବେ ହେବ ଆଙ୍କୁ କରିବ। ମୋ ଦଳ ନୀତି ଭିତରେ କିଛି ଅବିବେକଙ୍କ ସହିତ ବସିବାକୁ ପଡ଼ିବ, କିନ୍ତୁ ମୁଁ ଆଡ଼ଜଷ୍ଟ କରିଦେବି। ଯେଉଁ କମିଟି ହେଇଛି ତାକୁ ଆମେ ଅଭିନନ୍ଦନ ଜଣାଇବା। ଆଉ ଏ 10 ମାସ ଦଳଟାକୁ ଏପଟ ସେପଟ କରନି, ଷ୍ଟେଟମେଣ୍ଟ ଇଆଡ଼ୁ ସିଆଡ଼ୁ ଦିଅନି, ଦଳ ନୀତିକି ଭ୍ରଷ୍ଟ କରନି।
କଂଗ୍ରେସ ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ। ତେବେ 2014 ମସିହାରେ କେନ୍ଦ୍ରରେ ବିଜେପି ସରକାର କରିବା ପରଠୁ ଦେଶରେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି କଂଗ୍ରେସ। ଏଭଳି ପରିସ୍ଥିତିରେ ରାଜ୍ୟ କଂଗ୍ରେସରେ ଏକତା ଓ ସମନ୍ୱୟର ଅଭାବ 2024 ସାଧାରଣ ନିର୍ବାଚନରେ ଦଳ ପାଇଁ ଘାତକ ହୋଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।